ମୁଁ ଦେଖୁଛି ଯେତେବେଳେ ଲୋକମାନେ ସିନେମା ହଲ୍ରୁ ବାହାରୁଛନ୍ତି, ସେମାନେ ହସ କାନ୍ଦର ଗୋଟେ ମିଶ୍ରଣ ନେଇ ବାହାରୁଛନ୍ତି। କମେଣ୍ଟ ସେଇଥିପାଇଁ ଦେବାକୁ ହୁଏତ ପସନ୍ଦ କରୁନଥିବେ, କାରଣ ସେମାନେ ସେଇ ଯେଉଁ କୋହ, ଯେଉଁ ମନର ଭାବନାଟା ସେମାନେ ସାଙ୍ଗରେ କ୍ୟାରି କରି ନେଇଯିବାକୁ ଚାହାନ୍ତି ଘରକୁ ତାଙ୍କ ସହିତ। ତାଙ୍କ ମନ, ସେଇଟା ତାଙ୍କ ମନର କଥା ଯେଉଁଟାକି ସିନେମାରେ କୁହାହେଇଛି। ତେଣୁ ଚାରିଧାମ ଗୋଟେ ମାନେ ଏମିତି ବିଷୟବସ୍ତୁ, ମାନେ ଏଇଠି କରିଦେଇ ହେଇଥାନ୍ତା, କିନ୍ତୁ ଚାରୋଟି ଧାମ ଯାଇକି ସେଠି ସୁଟ୍ କରି ପ୍ରକୃତରେ ବହୁତ କଷ୍ଟ କରିବା ବି। ଆଉ ଆମ ଡିରେକ୍ଟର, ପ୍ରଡ୍ୟୁସର ବହୁତ ଚେଷ୍ଟା କରିଛନ୍ତି ସେସବୁ ଜିନିଷ ତାକୁ ମାନେ ଜିନିଷପତ୍ର ଉଠେଇ ନେଇ ପାହାଡ଼ ଉପରେ କରିବା ସହଜ ନୁହେଁ ଜମା। ଏତେ ଗରମ, ଥଣ୍ଡା, ବିଭିନ୍ନ ପରିବେଶରେ ତାକୁ କରାହେଇଛି। କେବଳ ଆମର ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଆଙ୍କ ପାଇଁ କରାହେଇଛି। ଯେତେ ଓଡ଼ିଆ ସବୁ ଓଡ଼ିଶା ବାହାରେ ମଧ୍ୟ ଅଛନ୍ତି, ସେମାନେ ଦେଖନ୍ତୁ। ଆଉ ଓଡ଼ିଶାବାସୀ ତ ନିଶ୍ଚିତ ଭାବରେ ଦେଖିବେ ବୋଲି ମୋର ଆଶା। ଯେଉଁମାନେ ଜାଣିନାହାନ୍ତି ସେମାନେ ଆସିକି ଦେଖନ୍ତୁ, କାରଣ ଏଇ ଜରିଆରେ ଆପଣ ଚାରୋଟି ଧାମ ଦର୍ଶନ କରିବେ ଆଉ ବାପା ମା ପିଲାମାନଙ୍କର ସମ୍ପର୍କ କିଭଳି ହେବା ଉଚିତ ସେଇଟା ଆପଣ ଯଦି ବା ନିଜେ କିଛି ନିଜ ସ୍ଥାନରୁ ସ୍ତୁତି ତ୍ରୁଟି ବିଚ୍ୟୁତି ହେଇଯାଇଥାଏ, ତାକୁ ପୁଣି ସଜାଡ଼ିବାର ସମୟ ଆସିଯାଇଛି।
ପୁଅ ନେଇକି ଆପଣଙ୍କୁ ଚାରିଧାମ ବୁଲେଇଲେ, ପୁଅ କହିଲେନି ଟିକେ କଷ୍ଟ ହେଉଛି, ନାଇଁ ଥାଉ?
ନା, ପୁଅକୁ କାହିଁ କଷ୍ଟ ହେବ? ମା ବି ତ ପୁଅକୁ ଦିନେ କାଖେଇ କୋଳେଇ ମଣିଷ କରିଛି ନା, ତେଣୁ କଷ୍ଟ ତ ଲାଗିବନି ପୁଅକୁ ଜମା। ମୋ ପୁଅ ତ ଜମା କହିନି, ତେଣୁ ମୁଁ ଭାବୁଛି କୌଣସି ପୁଅ କହିବେନି। ଆଉ ସେଇ ଯେଉଁ ବଦ୍ରିନାଥରେ ପିଠୁ ଉପରେ କାନ୍ଧେଇବା କଥା ମୁଁ କହିବି, ହଁ, ସେଇଟା ମୋତେ କଷ୍ଟ ଲାଗିଛି, କାରଣ ସବୁ ମାଆଙ୍କୁ କଷ୍ଟ ଲାଗେ। ପୁଅଟା ଯେତେବେଳେ ଟିକେ କଷ୍ଟ କରେ, ସବୁ ମା ଭାବନ୍ତି ତାଙ୍କ ପିଲାମାନେ ଟିକେ ଶାନ୍ତିରେ ଭଲରେ ରହନ୍ତୁ, ତାଙ୍କୁ ପଛେ କଷ୍ଟ ହଉ କିନ୍ତୁ ପିଲାମାନଙ୍କୁ କଷ୍ଟ ନ ହଉ। ସେମିତି ମୋତେ ବି ସେତେବେଳେ ସେ ଫିଲ୍ଟା ଆସିଛି କି ଆରେ ଅନୁଭବକୁ କଷ୍ଟ ହେଉଛି କି ମୋ ପୁଅକୁ କଷ୍ଟ ହେଉଛି କି ମୋତେ ଲାଗିଛି, କିନ୍ତୁ ଅନୁଭବ କେବେ ମୋତେ କହିନି କି ମୋତେ କାଟିଲାଣି, ମୋତେ ପିଠି କାଟୁଛି କି କ'ଣ କରୁଛି, କେବେ କହିନି।
ଯେତେବେଳେ ଆପଣଙ୍କର ମାନସିକ ପରିବର୍ତ୍ତନ ହେଇଯାଇଥିଲା, ସେତେବେଳେ ଟିକେ କୋଉଠି ଆପଣଙ୍କୁ କାନ୍ଦ ଲାଗିଛି ସୁଟିଂ ସମୟରେ, ଯେ ଏଇ କଥାଟା ଭାବିକି ଆପଣ ମନେ ପକେଇ କାନ୍ଦି ଦେଇଛନ୍ତି?
ମାନେ ପ୍ରଥମ ତ ହେଲା ମୋତେ ଚାରିଧାମ ମୁଁ କେବେ, ମାନେ ତିନି ଧାମ ମୁଁ କେବେ, ଜଗନ୍ନାଥଙ୍କୁ ଆମେ ଦେଖୁଛେ ବାରମ୍ବାର ଯେହେତୁ ଓଡ଼ିଶା ରହିଛି, କିନ୍ତୁ ଆଉ ତିନି ଧାମ ଦେଖିବାର ସୁଯୋଗ ମୋତେ କେବେ ମିଳିନଥିଲା। ଏଇ ସିନେମା ଜରିଆରେ ମୁଁ ବାକି ତିନି ଧାମ ମଧ୍ୟ ଦର୍ଶନ କଲି। ସତରେ ଠାକୁରଙ୍କୁ ଏତେ ପାଖରୁ ଦେଖିବା, ଆଉ ଦ୍ୱାରକାଧୀଶ ପାଖରେ ସେଠି ଆମେ ତାଙ୍କୁ ଦର୍ଶନ କଲୁ, ରାମେଶ୍ୱରମରେ ଶିବ ପାର୍ବତୀଙ୍କ ବିବାହ ଦୃଶ୍ୟ ସେତେବେଳେ ଫର୍ଚୁନେଟଲି ଚାଲିଥିଲା, ତାକୁ ଦେଖିଲୁ। ଆଖି ସାମ୍ନାରେ ସେସବୁ ଜିନିଷ ଦେଖିବା ଯେମିତି ଲାଗିଲା ଗୋଟେ ଲୀଳା ଚାଲିଛି, ଆମେ ତା ଭିତରେ ପଶି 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 ଯାଉଛୁ। ଏଇଟା ଗୋଟେ ଅଦ୍ଭୁତ ସମୟ ଥିଲା, ବହୁତ ଗୋଟେ ସୁନ୍ଦର ଲୀଳା ଥିଲା। ଆମେ ପ୍ରକୃତରେ ଆଶା ବି କରିନଥିଲୁ କି ଏଭଳିଆ ହେଇଯିବ। ଆମେ ଯେତେବେଳେ ଋଷିକେଶରେ ଆରତି କରୁଥିଲୁ, ଗଙ୍ଗା ଆରତି, କେବେ ଭାବି ବି ନଥିଲୁ କି ଗଙ୍ଗା ଆରତି ଆମେ ସାମ୍ନାରେ ସେଇ ଗଙ୍ଗାଙ୍କର ଆରତି ଆମେ ପୁରା ମାନେ ଆମକୁ ଡାକିକି ସେମାନେ କରିଛନ୍ତି। ଏଇଟା ନଥିଲା ଜମା ସ୍କ୍ରିପ୍ଟରେ। ଆପଣ ଦେଖିବେ ସେଇଟା ଯଦି ଅନ୍ୟ କେଉଁଠି ଆଭେଲେବଲ୍ ହେଉଛି, ତାଙ୍କର ତ ଡାଇରେକ୍ଟ ଟେଲିକାଷ୍ଟ ପ୍ରତିଦିନ କରନ୍ତି। ସେ ଗଙ୍ଗା ଆରତିଟା ଅତି ସୁନ୍ଦର, ଚମତ୍କାର। ସେଥିରେ ମାନେ ସତରେ ମୁଁ ତ ଲାଗିଲା କି ଏଇଟା ମୁଁ ମୋ ଭଳିଆ ମାନେ ପ୍ରକୃତରେ କହିବାକୁ ଗଲେ ମୁଁ ଏତେ ରିଲିଜିୟସ୍ ନୁହେଁ, କିନ୍ତୁ ସେଇଟା କଲାବେଳେ ମୋତେ ଲାଗିଲା ମୁଁ ପଛୁଆ ପଛୁଆ ରହୁଥିଲି, ସେ ଡାକିକି ପୁରା ପାଖରେ ବସେଇ ମୋତେ ଗଙ୍ଗା ଆରତି କରେଇଲେ। ମୁଁ ଭାବି ପାରିଲିନି ମାନେ କି ଧନ୍ୟ, ମାନେ ବୋଧେ ମୋ ହୃଦୟଟା ମାନେ କ୍ଲିଅର୍ ଥିଲା, ମୋତେ କେଉଁ ଜନ୍ମର ପୁଣ୍ୟ ଫଳ ମୁଁ ସେଦିନ ପାଇଥିଲି।
ଅନୁଭବ ମହାନ୍ତି ଭଳି ଏତେ ସୁନା ପୁଅଟେ ପାଇଛନ୍ତି।
ସତରେ ସୁନା ପୁଅଟେ ମୋର ବି ସୁନା ପୁଅ, ତାଙ୍କ ବାପା ମାଆଙ୍କର ବି ଭାରି ସୁନା ପୁଅ। ବାପା ମା ବହୁତ ଭଲରେ ଛୁଆଟିକୁ ବଢ଼େଇଛନ୍ତି।
ଚାରିଧାମ ସିନେମା ସବୁ ଯୋଉ ଏବେ ଶିକ୍ଷିତ ପିଲାମାନେ ମା ବାପାଙ୍କୁ ନେଇ ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି, ତାଙ୍କୁ ଏଠି ବହୁତ ବଡ଼ ମେସେଜ ମିଳିବ କି?
ନିଶ୍ଚିତ ଭାବରେ। ମାନେ ମୁଁ କହୁନି କେଉଁ ପିଲା ଖରାପ କେଉଁ ପିଲା ଭଲ ବୋଲି କହୁନି। ଆମର କ'ଣ କି କମ୍ୟୁନିକେସନ୍, ମାନେ ଯେଉଁ କଥାବାର୍ତ୍ତା କଥୋପକଥନରେ ଟିକେ ପ୍ରୋବ୍ଲେମ୍ ରହିଯାଇଥାଇପାରେ କି କିଏ କ'ଣ କହିବାକୁ ଚାହୁଁଛି, କାହିଁକିନା ଯେହେତୁ ଜେନେରେସନ୍ ଗ୍ୟାପ୍ଟା ହେଉଛି, ତେଣୁ କେଉଁଠି ଗୋଟେ ଆମର ଜେନେରେସନ୍ ଗ୍ୟାପ୍ ପାଇଁ ଆମର ଯେଉଁ ଜୀବନଶୈଳୀ ଅଲଗା ହେଇଯାଉଛି, ସମସ୍ତଙ୍କର ଖାଇବା ପିଇବା ରହିବା ସବୁ ଶୈଳୀ ଅଲଗା ହେଇଯାଉଛି। ପ୍ରକୃତ ବର୍ତ୍ତମାନ ଦେଖିବାକୁ ଗଲେ ଆମ ପିଢ଼ି ଆଉ ଆଗ ପିଢ଼ି ଭିତରେ ବହୁତ ତଫାତ୍ ହେଇଯାଉଛି। ଆମ ବାପା ମା ଆଉ ଆମ ଭିତରେ ବିଶେଷ ଫରକ ନାହିଁ, କିନ୍ତୁ ଆମ ପିଢ଼ି ଆଉ ଆମ ପର ଜେନେରେସନରେ ବହୁତ ଫରକ ରହୁଛି। ତେଣୁ ଏଇ ଯେଉଁ ଜେନେରେସନ୍ ଗ୍ୟାପ୍ଟା ହେଉଛି, ତାକୁ ମ୍ୟାଚ୍ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ତେଣୁ ସେ ପ୍ରୋବ୍ଲେମଟା ଦି ଆଡ଼ୁ ଯଦି ସମସ୍ତେ ଟିକେ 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 ଆଡ଼ଜଷ୍ଟ କରନ୍ତି, ତାହେଲେ ସେଟା ଗୋଟେ ସୁନ୍ଦର ଘରଟେ ରହିପାରିବ।
ବୃଦ୍ଧାଶ୍ରମ ରହିବା କିଛି ଖରାପ କଥା ନୁହେଁ। ମାନେ ମୁଁ କହିବା କଥା କି ଆଜିକାଲି ଲୋକ ବାକ ମିଳିବା ବି କଷ୍ଟକର। ତେଣୁ ବୃଦ୍ଧାଶ୍ରମ ରହିଲେ ଆପଣଙ୍କୁ ମେଡ଼ିକାଲ ଫ୍ୟାସିଲିଟି ମିଳିପାରିବ। ଆପଣ ଯଦି ସ୍କୁଲ ସାଙ୍ଗରେ କିଛି ଆଟାଚ୍ ଅଛନ୍ତି, ଛୋଟ ଛୁଆଙ୍କୁ ଦେଖିବେ ଆପଣ, ସ୍କୁଲ ଛୋଟ ଛୁଆମାନଙ୍କୁ ଦେଖିଲେ ବି ଆପଣଙ୍କୁ ଭଲ ଲାଗିବ। ଯେଉଁମାନେ ଅନ୍ୟ ସାଙ୍ଗ ଅନ୍ୟମାନେ ଅଛନ୍ତି, ସେମାନେ ବି ଆପଣଙ୍କ ସମବୟସ୍କ। ତେଣୁ ଆପଣଙ୍କ ସାଙ୍ଗରେ ଆପଣ ସେମାନଙ୍କ ସାଙ୍ଗରେ ଆପଣ ନିଜର ମନ କଥା ସେୟାର କରିପାରିବେ, ଖେଳିପାରିବେ। ମାନେ ଖେଳିପାରିବେ ମାନେ ଦୌଡ଼ ଦପଡ଼ା କରିବା କଥା ନାହିଁ, ଲୁଡ଼ୋ ଖେଳିପାରିବେ, ଚେସ୍ ଖେଳିପାରିବେ, କିଛି ମାନସିକ ଯେଉଁ ଏକ୍ସରସାଇଜ୍, ମେଣ୍ଟାଲ ଏକ୍ସରସାଇଜ୍ ସେଇଟା ବି ହେଇପାରିବ। ତେଣୁ ସେମାନଙ୍କ ସାଙ୍ଗରେ ରହିଲେ ଆପଣ ବେଶୀ ଖୁସି। ମୁଁ ତ ଆଜି ଦେଖିଲି ସେମାନେ ବହୁତ ଖୁସି।
ପୁରୀର ପ୍ରସାଦ ବାଣ୍ଟିଲେ, କେମିତି ଫିଲ୍ ହେଲା?
ଆଜି ସତରେ ସେ ଭାଇ ଆଣିଛନ୍ତି ପୁରୀର ପ୍ରସାଦ ଆଉ ପୁରୀର ସବୁ ସେବାୟତ ମାନେ ସବୁ ଆସିଛନ୍ତି, ଆମକୁ ଆଶୀର୍ବାଦ କଲେ। ସେଇ ଆମର ଯେଉଁ ପୁରୀର ପ୍ରସାଦ ଆସିକି ଯେଉଁ କେଶରୀ ସିନେମା ହଲରେ ଏଠି ସମସ୍ତଙ୍କୁ ଦିଆହେଲା, ଭାରି ଭାବୋଦ୍ଦୀପକ, ଅତି ଖୁସି ଲାଗିଲା। ମାନେ ମନ ଭିତରଟା ଆଜି ପୁଣି ଆଜି ଭଳି ଦିନଟା ଦୀପାବଳି ଉତ୍ସବ, ଯେଉଁଠି ବାଣ ଫୁଟା ହୁଏ, ସେଠି ଗୋଟେ ହସ ଫୁଟି ପାରିଲା ସମସ୍ତଙ୍କ ମୁହଁରେ। ବୃଦ୍ଧ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ମୁହଁରେ ଆମେ ହସ ଫୁଟେଇ ପାରିଲୁ। ଆମେ ତ ନୁହେଁ, ଭଗବାନ ହସ ଫୁଟେଇ ପାରିଲେ, ସେମାନେ ହସି ପାରିଲେ, ସେଇଟା ଆମ ପାଇଁ ବହୁତ ବଡ଼ କଥା।
ଯେ ଏଇଠୁ ଅନୁଭବ ହେଲା କି ଯେ ଚାରିଧାମ କରିବା ମୋର ସକ୍ସେସ୍ ପାଇଗଲି?
ନିଶ୍ଚିତ ଭାବରେ ଚାରିଧାମ ଫିଲ୍ମ କରିବା ଗୋଟେ ସଫଳ ନିଶ୍ଚୟ ଲାଗିବ, ସଫଳତାର ପ୍ରତୀକ। କାରଣ ଆଜି ଦେଖୁନାହାନ୍ତି, ଯେଉଁମାନେ ବସିଛନ୍ତି ଭିତରେ ଦେଖୁଛନ୍ତି, ଇଭେନ୍ ପିଲାମାନେ ବି ଯେଉଁ ଆସିଛନ୍ତି, ଆଦୃତା ଅନାଥ ଆଶ୍ରମରୁ ଆସିଛନ୍ତି, ମୁଁ ପୁଅମାନଙ୍କୁ ଦେଖୁଛି, ଝିଅମାନଙ୍କୁ ଦେଖୁଛି, ଯେଉଁମାନଙ୍କୁ ବାପା ମା ମାନେ ଫିଙ୍ଗି ଦେଇଛନ୍ତି, ଯେଉଁମାନଙ୍କୁ ଅନୱାଣ୍ଟେଡ଼ ଭଳିଆ ଫିଙ୍ଗି ଦେଇଛନ୍ତି ବିଠି ସେଠି, ସେମାନେ ତ ବାପା ମାଆଙ୍କ ଶ୍ରଦ୍ଧା ସ୍ନେହ କିଛି ପାଇନାହାନ୍ତି ନା। ସେମାନେ ଯେତେବେଳେ ଏଇଟା ଦେଖିବେ, ତାଙ୍କ ଆଖିରେ, ବହୁତ ପିଲାଙ୍କ ଆଖିରେ ମୁଁ ଦେଖିଛି ଲୁହ ଢଳ ଢଳ ହେବା, ଛୁଆଙ୍କ, ଛୋଟ ପିଲାଙ୍କ, ପୁଅମାନଙ୍କ ଆଖିରେ, ଝିଅମାନଙ୍କ ଆଖିରେ। ତେଣୁ ବାପା ମା ସିନା ତାଙ୍କ ପାଖରେ ନାହାନ୍ତି, କିନ୍ତୁ ଭଗବାନ ଅଛନ୍ତି, ଚାରିଧାମ ଅଛି, ଭଗବାନ ଅଛନ୍ତି, ଯିଏକି ତାଙ୍କ ବାପା ମା ଭଳିଆ ତାଙ୍କୁ ସବୁଆଡ଼ୁ ପ୍ରୋଟେକ୍ଟ କରିକି ରଖିଛନ୍ତି।